ବାତ୍ୟା ଦାନାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟୟ ପ୍ରଶମନ ଟିମ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବର୍ତ୍ତମାନ ଆମେ ଅଛୁ କଟକ ନରାଜ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନରେ, ଯେଉଁଥିରେ ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ର ଯେଉଁମାନେ ଯବାନ ରହିଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବେ ଏହି ବାତ୍ୟା ସମୟରେ ସାଧାରଣ ଲୋକଙ୍କୁ ଉଦ୍ଧାର କରିହେବ, ସାଧାରଣ ଲୋକଙ୍କୁ ଧନଜୀବନ ରକ୍ଷା କରିହେବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏବଂ ଏ ନେଇ ବର୍ତ୍ତମାନ ସମୟରେ କଟକ ନରାଜ ମୁଣ୍ଡଳୀସ୍ଥିତ ଥାର୍ଡ ବାଟାଲିୟନର 10ଟି ଟିମ୍ 10ଟି ଜିଲ୍ଲାକୁ ମୁଭ୍ କରିସାରିଛି। ମୟୂରଭଞ୍ଜ, ବାଲେଶ୍ୱର, ପୁରୀ ସମେତ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ମୁଭ୍ କରିସାରିଛି। ଏହି ଯବାନମାନେ ନିହାତି ଭାବେ ଜୀବନ ବଞ୍ଚାଇବେ ଏବଂ ବିପଦ ସମୟରେ ସାହା ହେବେ। ଯେତେବେଳେ ପ୍ରାକୃତିକ ବିପତ୍ତି ଆସୁଛି, ସେହି ସମୟରେ ନିହାତି ଭାବେ ବିପଦ ମାଡ଼ି ଆସୁଛି ଏବଂ ସେହି ସମୟରେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେବେ କିମ୍ବା ଯେଉଁମାନେ ବିପଦରେ ପଡ଼ିବେ, ସେମାନଙ୍କୁ ଏଇମାନେ ହିଁ ସାହାଯ୍ୟ କରିବେ। ତେଣୁ ନିହାତି ଭାବେ ଗୋଟିଏ ଶବ୍ଦରେ କହିପାରିବା କି ଦେବଦୂତ ବୋଲି ସେମାନେ। ତେଣୁ ନିହାତି ଭାବେ ପରିବାରଠୁ ସେମାନେ ମଧ୍ୟ ଦୂରରେ ଅଛନ୍ତି, ବାତ୍ୟାର ଭୟ ତାଙ୍କୁ ବି ଅଛି ଏବଂ ବାତ୍ୟାର ବିପଦ ସେମାନଙ୍କ ଉପରେ ମଧ୍ୟ ଅଛି। ହେଲେ ତଥାପି ଜୀବନ ବଞ୍ଚାଇବାର ଗୋଟେ ଯେଉଁ ଜୁନୁନ ଥାଏ, ସେ ଜୁନୁନ ତାଙ୍କ ଭିତରେ ରହିଛି। ଏବଂ କଟକ ନରାଜସ୍ଥିତ ଏନ୍ଡିଆର୍ଏଫ୍ର ଯେଉଁ ଥାର୍ଡ ବାଟାଲିୟନ ରହିଛି, ଥାର୍ଡ ବାଟାଲିୟନରୁ ଏଇଭଳି 10ଟି ଟିମ୍ ବିଭିନ୍ନ ଜିଲ୍ଲାକୁ ଡିପ୍ଲୟ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ମୁଭ୍ କରୁଛନ୍ତି ବିଭିନ୍ନ ଜିଲ୍ଲାକୁ। କେବଳ ଓଡ୍ରାଫ୍ କାହିଁ, ଆପଣ ଏନ୍ଡିଆର୍ଏଫ୍ ମଧ୍ୟ ଦେଖିଲେ ଏଇ ଯେଉଁ ପ୍ରସ୍ତୁତି ନିହାତି ଭାବେ କୋଉଠି ନା କୋଉଠି ଏକ ପ୍ରକାର ବର୍ତ୍ତମାନ ସମୟରେ ବୟାନ କରୁଛି କି ବାତ୍ୟାର ତାରିଖ ଯେତିକି ପାଖେଇ ଆସୁଛି, ସେହି ତୁଳନାରେ ଆମର ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି। ତେଣୁ ଜିରୋ କାଜୁଆଲିଟି ଗୋଟେ ସବୁବେଳେ ଫୋକସ୍ ଥାଏ, ସେ ରାଜ୍ୟ ସରକାରଙ୍କର ହଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ହଉ, ଜିରୋ କାଜୁଆଲିଟି ଗୋଟେ ଫୋକସ୍ ଥାଏ କି କେହି ହେଲେ ଯେମିତି ପ୍ରାଣ ନ ହରାନ୍ତୁ। ତେଣୁ ଯାହା ଯାହା ଆବଶ୍ୟକୀୟ ସତର୍କତା ସୂଚନା ଦିଆଯାଇଛି, ତାକୁ ମାନିବା ସମେତ ଯଦି କୌଣସି ଜାଗାରେ କିଛି ସମସ୍ୟା ହେଉଛି, ତେବେ ଏନ୍ଡିଆର୍ଏଫ୍ ଏହି ଯବାନମାନେ ଆପଣଙ୍କ ସହିତ ରହିବେ। ଏମାନେ ଆପଣଙ୍କୁ ପାଣି ଘେରରୁ ଉଦ୍ଧାର କରିବାଠାରୁ ଆରମ୍ଭ କରି ଆପଣଙ୍କୁ ମେଡ଼ିକାଲ ନେବା ପର୍ଯ୍ୟନ୍ତ, ଆପଣଙ୍କୁ ମେଡ଼ିକାଲ ନେବା ପରେ ଆପଣଙ୍କୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ କଲା ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଏମାନେ ଆପଣଙ୍କୁ ଯୋଗାଇ ଦେବେ। ଏବଂ ନିହାତି ରୂପେ ଏମାନଙ୍କ ସହିତ ମଧ୍ୟ ଆପଣ ଯୋଗାଯୋଗରେ ରହିବେ, କାହିଁକିନା ଯଦି କୌଣସି ସମସ୍ୟା ହୁଏ, ଆପଣ ଏନ୍ଡିଆର୍ଏଫ୍ର ଏଇ ଯବାନମାନଙ୍କୁ ଯୋଗାଯୋଗ କରନ୍ତୁ। ତେବେ ଯାଇ କୌଣସି ପ୍ରତିକୂଳ ସ୍ଥିତିରେ ଥିଲେ ମଧ୍ୟ ଆପଣ ନିହାତି ଭାବେ ସୁରକ୍ଷା ପାଇପାରିବେ ଏବଂ ସୁବିଧା ପାଇପାରିବେ। ଇଏ ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ର ଯେଉଁ 10ଟି ଟିମ୍ ମୁଁ କହିଲି, 10ଟି ଜିଲ୍ଲାକୁ ବର୍ତ୍ତମାନ ମୁଭ୍ କରୁଛି, ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ର ଏ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ବାତ୍ୟାରେ ଯେଉଁମାନେ ସମସ୍ୟାରେ ପଡ଼ିବେ, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।